ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ମାଓବାଦୀ ଗୁଳି ବିନିମୟ। କଳାହାଣ୍ଡି କନ୍ଧମାଳ ସୀମାରେ ମାଓ ଅପରେସନ। ଏସ୍ଓଜି, ଓଡ଼ିଶା ପୋଲିସ ଓ ଡିଭିଏଫ୍ର ମିଳିତ ଅପରେସନ ହୋଇଛି। ଅନ୍ୟ 6ଟି ସ୍ଥାନରେ ମଧ୍ୟ ଅପରେସନ ଚାଲିଥିବା ସୂଚନା ମିଳିଛି। କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବାଲିଗୁଡ଼ା ଥାନା ପରମପାଙ୍ଗା ପଞ୍ଚାୟତର ଦାସଙ୍ଗିଆ ଫରେଷ୍ଟ ଅଞ୍ଚଳରେ ଏସ୍ଓଜି ଯବାନ, ଡିଭିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ମିଳିତ ସୁରକ୍ଷା ବାହିନୀ କମ୍ବିଂ ଅପରେସନକୁ ଓହ୍ଲାଇଥିଲେ। କମ୍ବିଂ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। କମ୍ବିଂ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବଡ଼ ଧରଣର ମାଓ ଅପରେସନ, ସ୍ୱାଧୀନତା ଦିବସ ପୂର୍ବରୁ ଗୁଳି ବିନିମୟ ହୋଇଛି ଉଭୟ ପକ୍ଷରୁ ଏବଂ କ'ଣ ସବୁ ମାଓ ସାମଗ୍ରୀ ଜବତ ହୋଇଛି ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୋମ୍ବିଂ ଅପରେସନ ଜୋରଦାର ଚାଲିଛି। 6ଟି ସ୍ଥାନରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ନିଜେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ମନିଟର କରୁଛନ୍ତି। ଅପରେସନ ଏଡିଜି ଦେବଦତ୍ତ ସିଂ ମଧ୍ୟ ମନିଟର କରୁଛନ୍ତି। ସେଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଗୁଇନ୍ଦା ନିର୍ଦ୍ଦେଶକ ଘଟଣା ଉପରେ ନଜର ରଖିଛନ୍ତି। 6ଟି ସ୍ଥାନରେ ଗୁଳି ବିନିମୟ ଜୋରଦାର ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳକୁ, ସମଗ୍ର ଅଞ୍ଚଳକୁ ଅଧିକ ଫୋର୍ସ ପଠାଯାଇଛି। SOG, DVF, Odisha police, CRPF, BSF କରିଛି। ମାଓବାଦୀମାନେ ବଡ ଧରଣର ଯୋଜନା କରିଥିଲେ ପଣ୍ଡ କରିବା ପାଇଁ। ଆସନ୍ତାକାଲି ଯୋଉ ସ୍ୱାଧୀନତା ଦିବସ ରହିଛି, ସେ ସ୍ୱାଧୀନତା ଦିବସକୁ ପଣ୍ଡ କରିବା ପାଇଁ ସେମାନେ ଉଦ୍ୟମ କରୁଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପରେସନ ଚାଲିଛି, ଜୋରଦାର କରାଯାଇଛି। ଆଉ ଏଇ ଯୋଉ ଅପରେସନକୁ ନିଜେ ପୋଲିସ ଡିଜି ତଦାରଖ କରୁଛନ୍ତି। ତେଣୁ ଗୋଟେ ବଡ ଧରଣର ସଫଳତା ଆମେ କହିପାରିବା। କିନ୍ତୁ ଏ ନେଇକିରି ଗୋଟେ ସ୍ପଷ୍ଟ ସୂଚନା ଆଉ କିଛି ସମୟ ପରେ ଏଡିଜି ଅପରେସନ ଏସ୍ ଦେବଦତ୍ତ ସିଂ ଗଣମାଧ୍ୟମକୁ ଦେବେ। ତେବେ ଯାହା ଗୋଟେ ଚିତ୍ର ମଧ୍ୟ, ଏକ୍ସକ୍ଲୁସିଭ ଚିତ୍ର ଆସିଛି, କନ୍ଧମାଳ କଳାହାଣ୍ଡି ବର୍ଡରରେ ଯୋଉ କେକେବିଏନ ର କରିଡର ରହିଛି, ସେଠାରେ ଗୋଟେ ଅସ୍ଥାୟୀ କ୍ୟାମ୍ପ କରିଥିଲେ ମାଓବାଦୀ। ତାଙ୍କ ସହିତ ଗୁଳିଗୋଳା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲା, ଯୋଉ ଡିନାମାଇଟ ତାଭଳି ଭାବରେ ସେସବୁ ଥିଲା। ଗୋଟେ ସ୍ୱାଧୀନତା ଦିବସକୁ ପଣ୍ଡ କରିବା ପାଇଁ କରିଥିଲେ ଯୋଜନା।
ହେମନ୍ତ, କ'ଣ ଥିଲା ଯୋଜନା ଏବଂ କିଛି ମାଓ ପୋଷ୍ଟର, ଯୋଉ କ୍ୟାମ୍ପ ହୋଇଥିଲା, ଅସ୍ଥାୟୀ କ୍ୟାମ୍ପ, ସେଠାରୁ ଯେମିତି ଆପଣ କହୁଛନ୍ତି ଗୁଳିଗୋଳା, ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, କିଛି ପୋଷ୍ଟର, କିଛି ଲିଫଲେଟ୍ ଏସବୁ ଜବତ ହୋଇଛି କି, ଯେଉଁଥିରୁ ଜଣାପଡ଼ିପାରିବ ଯେ ପ୍ରକୃତରେ ଯୋଜନା କ'ଣ ଥିଲା ମାଓବାଦୀଙ୍କର?
ହଁ, ନିଶ୍ଚିତ। ଦେଖନ୍ତୁ, ମାଓବାଦୀ ମାନେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସ୍ୱାଧୀନତା ଦିବସ ସମୟରେ ଅଘଟଣ ଘଟାଇଥାନ୍ତି, ବିସ୍ଫୋରଣ କଥା କୁହନ୍ତୁ, କଳା ପତାକା ଦେଖାଇବା କଥା କୁହନ୍ତୁ, ସ୍ୱାଧୀନତା ଦିବସକୁ ସେମାନେ ପଣ୍ଡ କରିବା ପାଇଁ ଯେଉଁଭଳି ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ ନ କରୁଥିବାରୁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ, ବିଭିନ୍ନ ଯୋଉ ଗୋଳା ଗୋଳା ସାହାଯ୍ୟରେ, ଏକ୍ସପ୍ଲୋସିଭ ସାହାଯ୍ୟରେ ତାକୁ ପଣ୍ଡ କରିବାକୁ ଯୋଜନା କରୁଥିଲେ। ଗୁଇନ୍ଦା ସୂତ୍ରରୁ ଖବର ପାଇ ଲଗାତାର ଅପରେସନ କରାଯାଉଛି। ଏହି ଅପରେସନ ସମୟରେ କଣ ମୃତାହତ ହୋଇଛି ସେସବୁ ଜଣାପଡୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ମାଓ କ୍ୟାମ୍ପ ଠାବ ହୋଇଛି। କିଛି ମାଓବାଦୀ ମଧ୍ୟ ସେଠାରେ ରହିକିରି କରୁଥିଲେ। ପ୍ରାୟ 30ରୁ 40 ମାଓବାଦୀ ଥିବା କେକେବିଏନ ଅଞ୍ଚଳରେ ଜଣାପଡୁଛି। କ୍ୟାଡର ମାଓବାଦୀ ଏକତ୍ରିତ ହୋଇଥିବା କଥା ମଧ୍ୟ ଜଣାପଡୁଛି। ତେବେ ଏ ନେଇକି କିଛି ସମୟ
ବିଲକୁଲ, ମାଓ କ୍ୟାମ୍ପ ଠାବ ହୋଇଛି, ଅନେକ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଜବତ ହୋଇଛି। ତେବେ କୌଣସି ମାଓବାଦୀ ନିହତ ହୋଇଛନ୍ତି ନା ନାହିଁ, ଏନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। କିନ୍ତୁ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ବି କମ୍ବିଂ ଅପରେସନ ଜାରି ରହିଛି। କେବଳ କଳାହାଣ୍ଡି କନ୍ଧମାଳ ସୀମାରେ ଏ ମାଓ ଅପରେସନ ହୋଇନାହିଁ, ଅନ୍ୟ 6ଟି ସ୍ଥାନରେ ମଧ୍ୟ ଅପରେସନ ଚାଲିଥିବା ଯାହା ସୂଚନା ମିଳିଛି। ଯେହେତୁ ସ୍ୱାଧୀନତା ଦିବସ ଅଛି ଆସନ୍ତାକାଲି, ତା ପୂର୍ବରୁ ଇଏ ବଡ଼ ଧରଣର ମାଓ ଅପରେସନ ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।